ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ଗପ ଶୁଣିବା। ଗପର ନାଁ ହେଉଛି ଗୋଟିଏ ହାତରେ ତାଳି ବାଜେନି। ଗାଁ ମୁଣ୍ଡରେ ବୁଢ଼ୀର ଘର। ତା ଆଗକୁ କି ପଛକୁ କେହି ନାହାନ୍ତି। ଏକା ଏକା କୁଡ଼ିଆ ଘରଟିରେ ବୁଢ଼ୀ କ'ଣ ଖାଏ, କିପରି ରହେ କେହି ଜାଣିପାରନ୍ତିନି। କାରଣ ବୁଢ଼ୀଟି ଅତ୍ୟନ୍ତ କଳିହୁଡ଼ି। ଶେଯରୁ ଉଠିଲାଠୁ ଶୋଇବା ଯାଏ କାହା ସାଥିରେ ନା କାହା ସାଥିରେ ସେ କଳି କରିବ ହିଁ କରିବ। କଣ୍ଟା ବାଡ଼କୁ ଲୁଗା ଛାଟି କଳି କଲା ଭଳି ତାର ହେଉଛି କାମ। ଦିନେ କଳି ନ କଲେ ସତେ ଯେମିତି ତାର ଭାତ ହଜମ ହୁଏ ନାହିଁ। ଗୋଟେ ଭଲ କଥାକୁ ଖରାପ ଅର୍ଥରେ ନେଇ ବି ସେ କଳି କରିପାରେ। ବୁଢ଼ୀର ଏଇଭଳି ଖରାପ ଆଚରଣରେ ଗାଁ ଲୋକମାନେ କ'ଣ ହେଲା ନା ଭାରି ଅତିଷ୍ଠ ହେଇପଡ଼ିଲେ। ବୁଢ଼ୀ ଆଗକୁ ଯିବାକୁ ତ ଡରୁଥିଲେ, ଆଉ ଟିକେ ଶାନ୍ତିରେ ବି ରହିପାରୁ ନଥିଲେ। ସୁତରାଂ ବୁଢ଼ୀକୁ ଏଥିରୁ ନିବୃତ୍ତ କରାଇବା ପାଇଁ ଗାଁ ଲୋକମାନେ କଥାବାର୍ତ୍ତା ହେଲେ ସିନା, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଏ ନେଇ ଗାଁରେ ଗୋଟିଏ ସଭା ବସିଲା। ସଭାରେ କିଏ କେତେ କଥା କହିଲେ, କାହା କଥା ମନକୁ ଆସିଲା ନାହିଁ। ଶେଷରେ କଥା ହେଲା, ଯିଏ ବୁଢ଼ୀର ଏଭଳି ଆଚରଣକୁ ବଦଳେଇ ଦେଇପାରିବ ତାକୁ ପୁରସ୍କାର ଦିଆହେବ। ପୁରସ୍କାର ଘୋଷଣା କଥା ଆଖପାଖ ଗାଁକୁ ମଧ୍ୟ ପୁରା ବିଜୁଳି ବେଗରେ କ'ଣ ହେଲା, ଚାରିଆଡ଼େ ଖେଳିଗଲା। ଖବରଟି ପଡ଼ୋଶୀ ଗାଁରେ ଜଣେ ବୁଦ୍ଧିମତୀ ବୃଦ୍ଧାଙ୍କ କାନରେ ପଡ଼ିଲା। ସେ ବୁଢ଼ୀର କଳି ବନ୍ଦ କରିଦେବେ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ତା ପାଇଁ କାର୍ଯ୍ୟ ଆରମ୍ଭ କରେଇଲେ। ତହୁଁ ସେ ଦିନେ ଖାଲି ହାତରେ ଚାଲିଲେ ବୁଢ଼ୀ ଘରକୁ। ଏବେ ସେଇ କଳିହୁଡ଼ି ବୁଢ଼ୀ ଆଗନ୍ତୁକ ବୃଦ୍ଧାଙ୍କୁ ଦେଖୁ ଦେଖୁ କଳି କରିବା ଆରମ୍ଭ କରିଦେଲା। ଆଉ ଯେତିକି ଜୋରରେ ସେ କଳି କରୁଥାଏ, ବୃଦ୍ଧା ଜଣକ କିଛି ନ କହି ସେତିକି ପାଖକୁ ପାଖକୁ ତା ଯାଉଥାନ୍ତି। ଶେଷରେ ଯାଇ ବୁଢ଼ୀ ପାଖରେ ପହଞ୍ଚିଗଲେ। ତଥାପି ଆଗନ୍ତୁକ ବୃଦ୍ଧା ଆଦୌ ପାଟି କରୁନଥାନ୍ତି। ଏଇଭଳି ସକାଳୁ ଆସି ସଞ୍ଜ ହେଲାଣି। ସେତେବେଳକୁ କ'ଣ ବୁଢ଼ୀ ପାଟି କରି କରି କ'ଣ ହେଲା ନା ତାର ତଣ୍ଟି ଶୁଖି ଯାଉଥାଏ। ହେଲେ କ'ଣ ହେଲା, ତାର କିନ୍ତୁ ପାଟି କରିବା ବନ୍ଦ ହେଉନଥାଏ। ଶେଷରେ କଳିହୁଡ଼ି ବୁଢ଼ୀକୁ ଭୋକ ହେବାରୁ ସେ କ'ଣ କଲା ନା କିଛି ଉପାୟ ନ ପାଇ ଖାଇବାକୁ ଗଲା। ଫଳରେ କଳି ବନ୍ଦ ହେଇଗଲା ଛାଇଁ ଛାଇଁ। ଠିକ୍ ତା ପରଦିନ ସେଇଆ ହେଲା। ଦିନେ ନୁହେଁ, 2 ଦିନ ନୁହେଁ, କ୍ରମାଗତ 7 ଦିନ ଯାଇ ଏଇଭଳି ଚାଲିଲା। ଏଣିକି କଳିହୁଡ଼ି ବୁଢ଼ୀ ବି ଆଉ କିଛି ନ କହି ସେ ବି ନୀରବ ରହୁଥାଏ। ସେଇଦିନଠାରୁ କଳିହୁଡ଼ି ବୁଢ଼ୀର ସ୍ୱଭାବ କ'ଣ ହେଲା ନା ଏକାବେଳକେ ପରିବର୍ତ୍ତନ ହେଇଗଲା। ସେ କେବେ ଆଉ କାହା ସହିତ କଳି କରିବା କିଏ ଆଉ ଦେଖିନି କି ତା କଳି ଆଉ କେହି ଶୁଣି ନାହାନ୍ତି। ଗାଁ ଲୋକମାନେ ଶେଷରେ ଆଗନ୍ତୁକ ବୃଦ୍ଧାଙ୍କ ଠାରୁ ସବୁ କଥା ଶୁଣି ହୃଦୟଙ୍ଗମ କଲେ ଯେ ଗୋଟେ ହାତରେ ତାଳି ବାଜେନି। ଅର୍ଥାତ୍ କିଏ କାହା ସହିତ କଳି କରୁଥିଲା ବେଳେ ଜଣେ ଯଦି ନୀରବ ରହିଯାଏ, ତେବେ ଆଉ କଳି ଜମା ସୃଷ୍ଟି ହେବ ନାହିଁ। କଥାରେ ଅଛି, ଏକ ହାତେ ତାଳି ବାଜିପାରେ ନାହିଁ, ଏଥିପାଇଁ ଲୋଡ଼ା ଦୁଇଟି ହାତ। ଜଣେ ଏକା ଏକା କଳି କରିବାଟା କାହିଁ କେଉଁଠାରେ କିଏ ଦେଖିଛ? କଳିଗୋଳ ଭଳି ସମସ୍ୟା ଆସିଲେ ନୀରବ ରହିବା ସବୁଠୁ ଭଲ। ଏହି ନୀତି ସଦା ବିଜ୍ଞ ବ୍ୟକ୍ତିମାନେ ପାଳନ କରନ୍ତି ମଣି ଅସଲ। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।